ଏଇଟା ତ ନୂଆ ଜିନିଷଟା ଆଜି ମାନେ ଆମର ଓଡ଼ିଶାରେ ଫାଷ୍ଟ ମୁଁ ଦେଖିବାକୁ ପାଇଛି କି ମାନେ ଗୋବରରେ ଏଇଟା ଜିନିଷ ହେଇପାରୁଛି। ଆଉ ଏଇଟା ହେଲେ ଲୋକ ଦେଖିଲେ ଜାଣିବେ, ଲୋକ ଦେଖିଲେ ସବୁ ଜିନିଷ କରିବେ।
ଗୋବରରେ ଦୀପଟି କଲେ, ଗୋବର ଯେତେବେଳେ ଆପଣଙ୍କର ନିଆଁ କଣ୍ଟାକ୍ଟରେ ଆସିବ, ସେତେବେଳେ ପୋଡ଼ିବ, ସେତେବେଳେ ଆପଣଙ୍କର ଅକ୍ସିଜେନ୍ ବାହାରିବ, ଯେଉଁଟାକି ବାୟୁମଣ୍ଡଳକୁ ଇଏ କରିବ, ବାୟୁମଣ୍ଡଳକୁ ଶୁଦ୍ଧ କରିବ। କେବଳ ମହିଳାମାନଙ୍କୁ ସବୁ ଏବେ ସବୁ ଦୀପ ମାନେ ମହିଳାମାନେ କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ହେଉଛି ଆମର ଉଦ୍ଦେଶ୍ୟ।
ଆଉ ମାତ୍ର କିଛି ଦିନର ବ୍ୟବଧାନ ପରେ ବେଶ ଧୁମଧାମରେ ପାଳନ କରିବେ ସାରା ଭାରତବାସୀ ଆଲୋକର ପର୍ବ ଦୀପାବଳି। ଆମେ କଥାରେ ଅଛି ଯେ ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ, ଆଉ ଅଧର୍ମ ଉପରେ ଧର୍ମର ଜୟ। ଆଉ ବଡ଼ କଥା ହେଉଛି ଅନ୍ଧକାର ଉପରେ ଆଲୋକର ବିଜୟ ଦିବସକୁ ଆମେ ସ୍ୱତନ୍ତ୍ର ଦୀପାବଳି ଭାବେ ପାଳନ କରିଥାଉ। ଏହି ଅବସରରେ ଆପଣ ଦେଖିବେ ଏଇନା ବଜାର ପୁରା ସରଗରମ ଅଛି। ବଜାରରେ ବିଭିନ୍ନ ପ୍ରକାର ଦୀପ, ବିଭିନ୍ନ ଭେରାଇଟିର ଦୀପ ମଧ୍ୟ ମିଳୁଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଗ୍ରାହକମାନେ ବଜାରରେ ଭିଡ଼ ଜମେଇଛନ୍ତି। ଆର ଭିତରେ ଆମେ ବଜାର ବୁଲିଥିଲୁ, କିନ୍ତୁ ଆର ଭିତରେ ଗୋଟିଏ ବଡ଼ ଜିନିଷ ଦେଖିଥିଲୁ ଯେ ଗୋବରର ଦୀପ। ଇଏ ପ୍ରଥମ ଥର ପାଇଁ ଗୋବର ଦୀପ ଆପଣ ଦେଖୁଥିବେ, ଇଏ ବିଭିନ୍ନ ଭେରାଇଟିର ଗୋବର ଦୀପ ଏଠି ବିକ୍ରି ହେଉଛି। ଏବଂ ଗୋଟିଏ ବଡ଼ କଥା ହେଉଛି ଇଏ ଗୋଟେ ବାତାବରଣକୁ ବା ଯେଉଁ ସମାଜକୁ ଗୋଟେ ମେସେଜ ଯାଉଛି, ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଏବଂ ପରିବେଶ କିଭଳି ସନ୍ତୁଳିତ ହେବ, ପରିବେଶ କିଭଳି ପ୍ରଦୂଷଣ ନ ହେବ, ସେ ନେଇକି ଇଏ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଗୋବର ଦୀପ ବର୍ତ୍ତମାନ ବିକ୍ରି କରୁଛନ୍ତି, ଅନେକ ଗ୍ରାହକ ମଧ୍ୟ ଆସୁଛନ୍ତି। ତାଙ୍କୁ ମଧ୍ୟ ଆଉ ଗୋଟିଏ କଥା ତାକୁ ବୁଝାଉଛନ୍ତି ମଧ୍ୟ ଯେ ଗୋବରର ଦୀପ ଆପଣ ଜାଳିଲେ ଆପଣଙ୍କର କ'ଣ ଲାଭ ହେବ। ଆମେ ଆଲୋଚନା କରିବା, ଯେଉଁ ଦୋକାନୀ ଭାଇ ଜଣକ ଅଛନ୍ତି, ଆମେ ଆଲୋଚନା କରିବା ନିହାତି ଭାବେ। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଗିରିଜା ଶୈଳଶ୍ରୀ ବିହାରରେ।
କ'ଣ ଆପଣ ଗୋବର ଦୀପ ମାନେ ବିକୁଛନ୍ତି, କେମିତି କ'ଣ ମାଇଣ୍ଡ?
ମୁଁ 5 ବର୍ଷ ହେଲାଣି ଦୀର୍ଘ ଗୋ ସେବାରେ ଜଡ଼ିତ ଅଛି। ତ ଗୋ ସେବା କଲା ଭିତରେ ଆମେ ଦେଖୁ ଯେ ଗୋ ସେବକ ମାନଙ୍କୁ କୌଣସି ସାହାଯ୍ୟ ପ୍ରୋତ୍ସାହନ ମିଳେନି। ଗୋମାତା ଅଦରକାରୀ ଏଇ ରାସ୍ତାରେ ବୁଲୁଛି, ଲୋକ ଛାଡ଼ି ଦେଉଛନ୍ତି, ଯେହେତୁ ଆଦିରୁ କିଛି ରୋଜଗାର ବେଶୀ ପାଇପାରୁନାହାନ୍ତି, ତ ଗୋମାତା ଅଦରକାରୀ ହେଇ ବୁଲୁଛି। କେବଳ ମହିଳାମାନଙ୍କୁ ସବୁ ଏବେ ସବୁ ଦୀପ ମାନେ ମହିଳାମାନେ କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ହେଉଛି ଆମର ଉଦ୍ଦେଶ୍ୟ। ଏଇ ଯଦି ଗୋବରରୁ ଦୀପଟି ହେଇପାରେ, ତାହେଲେ ସେମାନେ ବି ଆର୍ଥିକ ସହାୟତା ପାଇପାରିବେ। କେବଳ ଉଦ୍ଦେଶ୍ୟ ହେଉଛି ଆମର ସେମାନଙ୍କୁ କେମିତି କିଛି ରୋଜଗାର ଦେବା।
ଆଜ୍ଞା, ମାଟିର ଦୀପ ତ ସମସ୍ତେ ବିକ୍ରି କରନ୍ତି, ମାଟିର ଦୀପ ମାନେ ତିଆରି ହେଇପାରେ। ଗୋବର ଦୀପ କରିବାର ଉଦ୍ଦେଶ୍ୟ କାହିଁକି ନା ଗୋବରରେ ମାଟିର ଦୀପ ସହଜରେ ହେଇପାରିବ, ତାର ଛାଞ୍ଚ ଅଛି। ଗୋବର ଦୀପ ମାନେ ଭାରି କଷ୍ଟ ହୁଏ, କାହିଁକି ଏ ଆଇଡ଼ିଆ ଆପଣଙ୍କର ଆସିଲା?
ଗୋବରରେ ଦୀପଟି କଲେ, ଗୋବର ଯେତେବେଳେ ଆପଣଙ୍କର ନିଆଁ କଣ୍ଟାକ୍ଟରେ ଆସିବ, ସେତେବେଳେ ପୋଡ଼ିବ, ସେତେବେଳେ ଆପଣଙ୍କର ଅକ୍ସିଜେନ୍ ବାହାରିବ, ଯେଉଁଟାକି ବାୟୁମଣ୍ଡଳକୁ ଇଏ କରିବ, ବାୟୁମଣ୍ଡଳକୁ ଶୁଦ୍ଧ କରିବ। ଯେଉଁଟାକି ଲକ୍ଷ୍ୟ ହେଉଛି ବାୟୁ ଶୁଦ୍ଧି ହେବ ଆପଣଙ୍କର ପଞ୍ଚଭୂତରେ, ଆମର ପଞ୍ଚଗବ୍ୟରେ ଏଇଟା ତିଆରି। ତେଣୁ ଏଇଟା ପଞ୍ଚଗବ୍ୟର ଯେହେତୁ ତିଆରି, ଆପଣ ଏଇଟା ଅଗ୍ନିର ସଂଯୋଗରେ ଆସିଲେ ଅକ୍ସିଜେନ୍ ଜେନେରେଟ୍ କରେ, ଯେଉଁଟାକି ବାୟୁମଣ୍ଡଳର
ଗୋଟେ କଥା ଯେ ଗୋବର ଆମେ ଜାଣିଛୁ ଘଷି ପ୍ରସ୍ତୁତ, ତାକୁ ଶୁଖେଇ ଘଷି ପ୍ରସ୍ତୁତ କରନ୍ତି। ଘଷି ସ୍ୱତନ୍ତ୍ର ଜଳିବାରେ ସାହାଯ୍ୟ କରେ ବା ଚୁଲିରେ ଆମେ ଯୋଉ ଜଳଉ ଘଷି। ତ ଇଏ ଯୋଉ ଦୀପ ଅଛି, ଇଏ ଦୀପ ତ ଜଳିଯିବ, ଆପଣ କେମିତି କ'ଣ କଲେ?
ନାଇଁ, ଦୀପ ଜଳିବନି। ଆମେ ଯୋଉଟା କରିଛୁ ଏଇଠି ଦେଖନ୍ତୁ, ଆମେ ତ ସକାଳୁ ବ୍ୟବହାର କରୁଛୁ, ଏଇଟା ପାଣିରେ ଭାସୁଛି। ଏଥିରେ ଆପଣ କିଛି ଜଳିବାର ଜିନିଷ କିଛି ନାହିଁ ଯେ ଆରାମରେ ଚାଲିପାରିବ।
ନିହାତି ଭାବେ ଚିତ୍ର ଦେଖୁଥିଲେ, ଯଦି ଗୋବରଟିଏ ଜଳୁଛି ତାହେଲେ ସେ ଯେଉଁ ଧୂଆଁ ବାହାରୁଛି, ତ ଅକ୍ସିଜେନ୍ ଆସୁଛି ଏବଂ ଯେଉଁ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି ସେ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହେଇପାରିବ, ପିଓର ଅକ୍ସିଜେନ୍ ପାଇବେ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆପଣ ଦେଖନ୍ତୁ, ଏଇ ଯେଉଁ ଗୋବରରେ ଦୀପ ରହିଛି, ତା ଭିତରେ ଦୀପ ଲଗାଯାଇଛି ଏବଂ ଯେଉଁ ମାଟି ଦୀପ ଯଦି ଆପଣ ବ୍ୟବହାର କରୁଛନ୍ତି, ଯେ ପାଣିରେ ଯଦି ବ୍ୟବହାର ହେବ ମାଟି ଦୀପଟି ବୁଡ଼ିଯିବ, କିନ୍ତୁ ଇଏ ହେଉଛି ଗୋବର ଦୀପ, ଇଏ ସ୍ୱତନ୍ତ୍ର ପାଣିରେ ଭାସିକି ରହିବ ଏବଂ ଦୀପଟି ମଧ୍ୟ ଜଳୁନି, କାହିଁକି ନା ଏ ଗୋବରରେ ପ୍ରସ୍ତୁତ ହେଇଛି। ଆପଣ ଜାଣିଥିବେ ଯେ ଗାଁ ମାନଙ୍କରେ ଅଧିକାଂଶ ଯେଉଁ ଗୋବରରୁ ଘଷି ପ୍ରସ୍ତୁତ କରନ୍ତି, ତା ଦେହରେ ମଧ୍ୟ ଚୁଲି ଜଳାଯାଏ ଏବଂ ତା ଦେହରେ ମଧ୍ୟ ଖାଦ୍ୟ ପ୍ରସ୍ତୁତ ହୁଏ। କିନ୍ତୁ ଇଏ ଯେଉଁ ଗୋବରଟି ଅଛି, ଏ ଗୋବର ମଧ୍ୟ ଜଳୁନି ଏବଂ ତା ଦେହରେ ଦୀପ ଲାଗିଛି ଏବଂ ଇଏ ଭାସିକି ରହୁଛି ପାଣିରେ। ଆର ବିଶେଷତ୍ୱ ହେଉଛି ପାଣିରେ ଭାସିକି ରହୁଛି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବେ ଦୀପ ଗୁଡ଼ିକ ପାଣିରେ ଭାସିକି ରହୁଛି ଏବଂ ଯଦି ବି ଜଳୁଛି, ସେଥିରେ ଯେଉଁ ଜଳୁଛି ତାର ଧୂଆଁଟା ସ୍ୱତନ୍ତ୍ର ବାୟୁମଣ୍ଡଳକୁ ପ୍ରଦୂଷିତ କରୁନାହିଁ। ଅକ୍ସିଜେନ୍, ପିଓର ଅକ୍ସିଜେନ୍ ବା ଅମ୍ଳଜାନ ଆସୁଛି, ବାହାରୁଛି। ଏବଂ ତା ଭିତରେ ଆଉ ଗୋଟେ କଥା କହିବି, ଇଏ ଦେଖନ୍ତୁ, ଭେରାଇଟି ଭେରାଇଟିର ରଙ୍ଗୀନ ଦୀପ ମଧ୍ୟ କରାହେଇଛି। ଇଏ ବି ମଧ୍ୟ ଗୋବରରେ ପ୍ରସ୍ତୁତ ଅଛି। ବିଭିନ୍ନ ଭେରାଇଟିର ଗୋବରରେ ଦୀପ ପ୍ରସ୍ତୁତ କରାହେଇଛି, ଯାହାକି ଏକ ସମାଜକୁ ବାର୍ତ୍ତା ଦିଆଯାଉଛି। ଆପଣମାନେ ଜାଣିଥିବେ ଯେ ରାଜଧାନୀର ଅନେକାଂଶରେ ରାଜରାସ୍ତାରେ ସ୍ୱତନ୍ତ୍ର ଅନେକ ଦେଖିବେ ଗାଈଠୁ ଧରିକି ବଳଦଠୁ ତାକୁ ଛାଡ଼ି ଦିଅନ୍ତି, କାହିଁକିନା କ୍ଷୀର ସେମାନେ ବ୍ୟବହାର କରିସାରିଲା ପରେ ବା ଯେତେବେଳେ ଗାଈକୁ ବ୍ୟବହାର କରିଦିଅନ୍ତି, ଯେତେବେଳେ କ୍ଷୀର ସରିଯାଏ ଗାଈର, ସେତେବେଳେ ଗାଈକୁ ସ୍ୱତନ୍ତ୍ର ରାସ୍ତା କଡ଼କୁ ଛାଡ଼ି ଦିଅନ୍ତି ଏବଂ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ଗାଈ ଗୋରୁ ଗୁଡ଼ିକ ହୁଅନ୍ତି ଏବଂ ସେତେବେଳେ ଗାଈ ଗୋରୁ ଗୁଡ଼ିକ ଅଦରକାରୀ ହେଇଯାଆନ୍ତି, କାହିଁକିନା ସେତେବେଳେ ଆଉ କାମ ଦିଅନ୍ତେ ନାହିଁ।
ତେଣୁକରି ଏକୁ କେମିତି ଆମେ ପ୍ରତିବନ୍ଧକ ଲଗାଇ ପାରିବା, ଆକୁ କେମିତି ଆମେ ବନ୍ଦ କରିପାରିବା? ଏବଂ ଗାଈରୁ ଯେଉଁ ଗୋବର ଆସୁଛି, ସେ ତ ସ୍ୱତନ୍ତ୍ର। ଆମେ ଜାଣିଛେ ଯେ ଯେଉଁ କୁହାହେଉଛି ଯେ ଗୋବର କେତେ ଉପକାରୀ, ତାର ମଧ୍ୟ ଏକ ବିଶେଷତ୍ୱ ଦେଖେଇଛନ୍ତି। କାରଣ ଗୋବର ଜାଳେଣୀ ରୂପରେ ବ୍ୟବହାର କରାଯାଏ ଆଉ ଗୋବରରୁ ମଧ୍ୟ ଦୀପ ପ୍ରସ୍ତୁତ କରାଯାଏ କି ଘରେ ବ୍ୟବହାର କରିପାରିବ ସବୁଦିନ। ଇଏ ଦୀପାବଳି କଥା ପଡ଼ିନି, ସବୁଦିନ ମଧ୍ୟ ବ୍ୟବହାର କରିବେ ହେବ। ଏବଂ ଗୋଟେ ପଞ୍ଚାମୃତ କଥା ଉଠେ, ସେତେବେଳେ ଗୋବର ନିହାତି ଆବଶ୍ୟକ ପଡ଼େ ପଞ୍ଚାମୃତରେ। ସେଇ ଗୋବରକୁ ନେଇକି ଆଜି ଦୀପ ପ୍ରସ୍ତୁତ କରିଛନ୍ତି ଏବଂ ଇଏ ଗୋଟେ ୟୁନିକ୍ ଆଇଡ଼ିଆ ସେମାନେ ନେଇଛନ୍ତି ଯେ ସମାଜକୁ କିଛି ବାର୍ତ୍ତା ଦେଉଛନ୍ତି। ଆପଣ ମାଟିର ଦୀପ ବ୍ୟବହାର କରୁଛନ୍ତି, ଇଏ ହେଉଛି ଗୋବର ଦୀପ ଦେଖନ୍ତୁ। ଏବଂ ଆଉ ଗୋଟେ କଥା କହିବୁ ଯେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ଇଏ ଯେଉଁ ରାଜଧାନୀରେ ରାସ୍ତା କଡ଼ରେ ବିକୁଛନ୍ତି, ଏମାନଙ୍କର ବିଶେଷତ୍ୱ ବା ମୋଟିଭ ହେଉଛି, ଲକ୍ଷ୍ୟ ରହୁଛି ଯେ ଲୋକମାନେ ଯେଉଁ ପ୍ରଦୂଷଣ ଆଡ଼କୁ ଯାଉଛନ୍ତି ବା ବାୟୁ ପ୍ରଦୂଷିତ ହେଉଛି ବା ବାୟୁମଣ୍ଡଳ ଦୂଷିତ ହେଉଛି, କିଭଳି ବାୟୁମଣ୍ଡଳ ଦୂଷିତ ନ ହେବ ଏବଂ ଇଏ ଦୀପକୁ ବ୍ୟବହାର କରନ୍ତୁ, ଯାହା ଯେଉଁ ଧୂଆଁଟି ବାହାରିବ ସେ ସ୍ୱତନ୍ତ୍ର ପିଓର ଅକ୍ସିଜେନ୍ ବୋଲିକି ଦାବି ରଖୁଛନ୍ତି। ଆମ ଚିତ୍ର ମୁଁ ଦେଖେଇବି, ଇଏ ହେଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଶୀ ଗାଈରୁ ଗୋବର ତିଆରି ହେଇକି ଦୀପ ପ୍ରସ୍ତୁତ ହେଇଛି ଏବଂ ଇଏ ଏକ ପ୍ରକାର ୟୁନିକ୍ ଆଇଡ଼ିଆ ବା ଏକ ପ୍ରକାର ପଦକ୍ଷେପ ନେଇଛନ୍ତି। ଆମେ ଆଲୋଚନା କରିବା, ଜଣେ କଷ୍ଟମର ଭାଇ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣ ଆସିଛନ୍ତି, କ'ଣ ଦେଖିଲେ ଆପଣ ବର୍ତ୍ତମାନ ଏଇ ଯେଉଁ ଗୋବର ଦୀପକୁ ନେଇ?
ଆଜ୍ଞା, ଗୋବର ଦୀପଟା ଗୋଟେ ଭଲ ଜିନିଷଟା। ଏଇଟା ଗୋଟେ ମାନେ ମା ଦୁର୍ଗା, ମାନେ କ'ଣ କହିଲେ, ଗାଈଙ୍କର ଗୋବର ଗୋଟେ ତିଆରି ହେଇଛି। ଆଉ ଏଇଟା ଜଳିଲେ ଭଲ ଲାଗୁଛି। ତାପରେ ଏଇଟା ନିଆଁରେ ବି ଇଏ ହେଉନି, ପାଣିର ବି ମାନେ ବାହାରେ ରହୁଛି ଆଉ ଟିକେ ଭଲ ଲାଗୁଛି ଏଇଟା। ଆଉ ବଢ଼ିଆ ଜିନିଷ ଆସିଛି, ଆଉ ବଢ଼ିଆ ଜିନିଷ ମାର୍କେଟକୁ।
କଥା, ଏବେ ରାଜଧାନୀ କଥା କହିବା, ଗାଈ ମାନଙ୍କୁ ରଖୁଛନ୍ତି ଘରେ, ସେତେବେଳେ ତାଙ୍କର ଯେତେବେଳେ କ୍ଷୀର ତାଙ୍କର ଯେଉଁ ଲାଭ ରହୁଛନ୍ତି ବା କ୍ଷୀର ସରିଗଲେ ଗାଈକୁ ରାସ୍ତା କଡ଼କୁ ଛାଡ଼ି ଦେଉଛନ୍ତି, ଗାଈ ଅଧିକାଂଶ ଦୁର୍ଘଟଣାଗ୍ରସ୍ତ ଅଛନ୍ତି। ତେଣୁକରି ତାକୁ ଗୋଟେ କିଭଳି ଭାବେ ସେ ଜାଗାରେ ପ୍ରତିବନ୍ଧକ ହେବ ଏବଂ କିଭଳି ଭାବେ ସେଇଟା ଯେମିତି ଭୁଲ ନ କରିବେ, କାରଣ କେବଳ ଗାଈ କ୍ଷୀରଟି ଦେବନି, ଗାଈରୁ ଗୋବର ଆସିବ ଏବଂ ଗୋବର ବିଭିନ୍ନ କାର୍ଯ୍ୟରେ ଲାଗିବ, ଯେଉଁଟାକି ଇଏ ଦେଖୁଥିବେ ଆପଣ ଚିତ୍ର, ସେ ଭାବରେ କିଛି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚି ଲୋକ କିଛି ସୁଧୁରିବେ।
ଲୋକକୁ ଦେଖିଲେ ଏଇଟା ସୁଧରିବେ। ଏଇଟା ତ ନୂଆ ଜିନିଷଟା ଆଜି ମାନେ ଆମର ଓଡ଼ିଶାରେ ଫାଷ୍ଟ ମୁଁ ଦେଖିବାକୁ ପାଇଛି କି ମାନେ ଗୋବରରେ ଏଇଟା ଜିନିଷ ହେଇପାରୁଛି। ଆଉ ଏଇଟା ହେଲେ ଲୋକ ଦେଖିଲେ ଜାଣିବେ, ଲୋକ ଦେଖିଲେ ସବୁ ଜିନିଷ କରିବେ, ତାପରେ ଦେଖିକି ସବୁ ଜିନିଷ କରନ୍ତି। ଆଉ ଏଇଟା ଭଲ ଜିନିଷଟା।
ଆପଣ ଦେଖିଲେଣି, କ'ଣ ନେବେ ଆଉ କ'ଣ?
ମୁଁ ତ ଆଜ୍ଞା 100ଟା କାଲି ନେଇଥିଲି, ଆଜି ଆଉ ଭାବୁଛି 200 ଖଣ୍ଡେ ନେଇଯିବି ଆଉ ସେଇଟା ଲୋକଙ୍କୁ ଇଏ କରି ଦେବି।
ଆପଣ ନେବେ, ଘରେ ଜାଳିବେ ନା ଲୋକଙ୍କୁ କିଛି ବୁଝେଇବେ?
ବି ଦେବି, ଲୋକଙ୍କୁ ବୁଝେଇବି, ଘରେ ବି ଜାଳିବି। ଘରେ ତ ଯେତେ ଜାଳିବା କଥା ଜାଳିବି। ଦୀପାବଳି ଟାଇମ୍ଟା ଆସୁଛି, ଆସିଲେ ଅଧିକା ଆଉ ନେଇଯିବି।
ନାଇଁ, ଦୀପାବଳି ନୁହେଁ, ଅନେକ ସମୟରେ ବି ଘରେ ଜାଳି ହବ ଠାକୁରଙ୍କ ପାଖରେ, କାରଣ ଇଏ ଗୋବରକୁ ପଞ୍ଚାମୃତରେ ବି ପକାଯାଏ। ତେଣୁକରି ଇଏ ବି ଗୋଟେ ଆମ ପାଇଁ, ଓଡ଼ିଆ ପାଇଁ ଆଉ ହିନ୍ଦୁ ମାନଙ୍କ ପାଇଁ ଇଏ ଗୋଟେ ଗର୍ବ ଗୌରବର କଥା।
ଆଜ୍ଞା।
ନିହାତି ଭାବେ ଚିତ୍ର ଆମେ ଦେଖାଉଥିଲୁ ଯେ ଜଣେ ଗ୍ରାହକ ଆସିଛନ୍ତି, ସେ କାଲି 200 ନେଇଥିଲେ ଏଇଥିରୁ ଯେଉଁ ଦୀପ, ଆଜି ମଧ୍ୟ 100 ନେବେ ଏବଂ ନିଜେ ଘରେ ଜାଳିବେ ଏବଂ ଲୋକମାନଙ୍କୁ ମଧ୍ୟ ବାଣ୍ଟିବେ, କିଛି ଲୋକମାନଙ୍କୁ ବୁଝେଇବେ ଯେ ଦେଖନ୍ତୁ, ଗୋବରରେ ହୁଏତ କଷ୍ଟ ହେଇପାରେ, କିନ୍ତୁ ଇଏ ଏକ ପ୍ରକାର ପଦକ୍ଷେପ ନେଇଛନ୍ତି, ଏକ ପ୍ରକାର ଉଦ୍ଦେଶ୍ୟ ରଖିଛନ୍ତି। ରାଜଧାନୀରେ ଲୋକ ଯେଉଁ ଅସ୍ତବ୍ୟସ୍ତ ହେଉଛନ୍ତି, ରାଜଧାନୀ ଲୋକ ସମସ୍ତେ ବ୍ୟସ୍ତତା ଭିତରେ, କାହିଁକିନା ସମୟ ତ ନଥାଏ, କିନ୍ତୁ ବ୍ୟସ୍ତତା ଭିତରେ ଇଏ ଯେଉଁ ଗୋବର ଦୀପ କିଣିବେ, ଗୋବର ଦୀପ ନେଇ ଘରେ ଜଳେଇଲା ପରେ ଆପଣଙ୍କର ଯେଉଁ ଧୂଆଁଟି ବାହାରୁଛି, ସେ ଧୂଆଁ ସ୍ୱତନ୍ତ୍ର ସମାଜକୁ, ସ୍ୱତନ୍ତ୍ର ଯେଉଁ ବାୟୁମଣ୍ଡଳ ଅଛି, ସେ ବାୟୁମଣ୍ଡଳ ଦୂଷିତ କରିବ ନାହିଁ ବା ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହେବ। ଏବଂ ବଡ଼ କଥା ହେଉଛି, ଇଏ ଯେଉଁ ଦୀପାବଳି ଆଗକୁ ଆସୁଛି, ଦୀପାବଳି ଉପଲକ୍ଷେ ଅନେକ ମାଟି ଦୀପ ନେଉଛନ୍ତି, ବିଭିନ୍ନ ଦୀପ ନେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଯଦି ଏ ଦୀପ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ହୁଏତ ସମାଜକୁ ଏକ ପ୍ରକାର ବାର୍ତ୍ତା ଯିବ, ଗୋମାତାକୁ ଆମେ ଘରେ ରଖୁଛେ, କେବଳ ତାଙ୍କ କ୍ଷୀର ପିଇବା ଉଦ୍ଦେଶ୍ୟରେ ନୁହେଁ, ତା ସହିତ ଗୋବରରୁ ମଧ୍ୟ ଦୀପ ପ୍ରସ୍ତୁତ ହୋଇପାରିବ ଏବଂ ତା ମଧ୍ୟରେ ମଧ୍ୟ ଦୀପକୁ ଆମେ ଜାଳିପାରିବା ଠାକୁରଙ୍କ ପାଖରେ। ଏବଂ ଇଏ ଦେଖୁଥିଲେ ଚିତ୍ର ଆମେ ଦେଖୁଛୁ, ରାଜଧାନୀ ରାସ୍ତା କଡ଼ରେ ଜଣେ ଭାଇ ଦୀପ ବିକୁଛନ୍ତି ଗୋବରରୁ। ଉଦ୍ଦେଶ୍ୟ କେବଳ ଏଇଆ, ଲୋକମାନଙ୍କୁ ବୁଝେଇବା, ସମାଜକୁ ଗୋଟେ ବାର୍ତ୍ତା ଦେବା ଯେ ଆପଣ ଯେଉଁ ଗାଈକୁ ରାସ୍ତା କଡ଼ରେ ଛାଡ଼ି ଦେଉଛନ୍ତି, ବ୍ୟବହାର କଲା ପରେ ସେ ଗାଈ ସବୁଦିନ ପାଇଁ କାମ ଦେବ। ଗାଈ କେବଳ କ୍ଷୀର ନୁହେଁ, ଗାଈର ମଧ୍ୟ ଗୋବର ଯେଉଁ ଆସୁଛି, ଗୋବରରୁ ପ୍ରସ୍ତୁତ ମଧ୍ୟ ଦୀପ ଆପଣ ତିଆରି କରିକି ଘରେ ଜଳେଇ ପାରିବେ ଏବଂ ତା ସହିତ ମଧ୍ୟ ସମାଜକୁ ବାର୍ତ୍ତା ଯାଉଛି, ବାୟୁ ପ୍ରଦୂଷଣ ମୁକ୍ତ ହେବ, ବାୟୁ ଦୂଷିତ ହେବ ନାହିଁ। ଭୁବନେଶ୍ୱର ବିଳାସ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।